ସବୁ ବାହାରି ପଡ଼ିଲାଣି, ଆଉ କ'ଣ ହେଲା ନା? ଏଗ୍ରିକଲଚର ବାଲା, ଫରେଷ୍ଟ ବାଲା ସବୁ ହେଲା।
ଆରେ ପତରରେ ମାର ନା।
ହଁ, କାଲି ବି କଟା ହେଇଥିଲା, ଆଜି ବି। କାଲି 25 ଏକର କଟା ହେଇଥିଲା, ଆଜି ପ୍ରାୟ 35-40 ଏକର ଖଣ୍ଡେ କଟା ହେବ। ଏବେ କେତେ କଟା? ଏମିତି ବୁଲି ବୁଲି କାଟିବା। ଟାର୍ଗେଟ୍ ବି ଦେଇଛନ୍ତି 300 ଉପରେ ଏକର କାଟିବା ପାଇଁ ବୋଲି। ଆଜି ହେବ ପ୍ରାୟ 35 ଏକର ଖଣ୍ଡେ ହେବ।
ମୁଁ ଆଡ଼ିସନାଲ୍ ତହସିଲଦାର ମୁନିଗୁଡ଼ା ଇନଚାର୍ଜ ଚନ୍ଦ୍ରପୁର କହୁଛି ଯେ ଆମେ 2 ଦିନ ଧରିକି ଏଇ ଗଞ୍ଜେଇ କଟିଂରେ ଆମେ ଯାଉଛୁ। ଆଜି ଦିନରେ ଆମେ ଲମ୍ବାରୁ ଆଉ ଏ ଜାଗାର, ଏଇଟା କେଉଁ ଜାଗାଟା ଆମର ଲିଡ଼ିଂ ପଦର ଆସିଛୁ। ବର୍ତ୍ତମାନ ଆମର ସମୁଦାୟ ଯାହା ଆକଳନ କରାଯାଇଛି, 35 ଏକର୍ସ ଗଞ୍ଜେଇ ଗଛ ଆମେ ନଷ୍ଟ କରି ନିଆଁରେ ପୋଡ଼ଉଛୁ। ତାର ଆନୁମାନିକ ମୂଲ୍ୟ କେତେ ହେବ, ଆମେ ପଛେ ଆପଣଙ୍କୁ ଆମେ ରିପୋର୍ଟ ମାଧ୍ୟମରେ ଜଣାଇବୁ।